ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ବହୁତ ଦିନ ହେଲାଣି ଓଡ଼ିଆ ବ୍ୟାକରଣ ପଢ଼ି ନାହାନ୍ତି, ତ ମୁଁ ଭାବିଲି ଆଜି ଆମେ ବ୍ୟାକରଣ ଟିକେ ପଢ଼ିଦେବା। ଠିକ ଅଛି? ଆ ପୂର୍ବରୁ ଆମେ ବାକ୍ୟ ରୂପ ପଢ଼ିଥିଲେ। ବାକ୍ୟ ରୂପ କେତେ ପ୍ରକାର ପଢ଼ିଥିଲେ ତମର ମନେ ଥିବ, ମୁଁ ପଢ଼େଇଥିଲି। ବାକ୍ୟ ରୂପ ହେଉଛି ଦୁଇ ପ୍ରକାର, ଗୋଟେ ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର, ଭାବଗତ ଦୃଷ୍ଟିରୁ ବାକ୍ୟ ବା ଅର୍ଥଗତ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର। ଆଚ୍ଛା, ଗଠନ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର ଆମେ ପଢ଼ିଥିଲେ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଠିକ ଅଛି? ଆମେ ଆଜି ଯୋଉଟା ପଢିବା ସେଟା ହଉଛି ବାକ୍ୟ ରୂପାନ୍ତର, ଅର୍ଥାତ୍ ଆମେ କିନ୍ତୁ ବଦଳେଇବା। ବାକ୍ୟର ଅର୍ଥ ବଦଳିବ ନାହିଁ, କିନ୍ତୁ ବାକ୍ୟ ବଦଳିଯିବ। ଆଚ୍ଛା, ସରଳ ବାକ୍ୟ କଥା ତମର ମନେ ଥିବ ଯେ ଗୋଟିଏ ମାତ୍ର ସମାପିକା ଯୋଉ ବାକ୍ୟରେ ଥାଏ, ସେଟା ସରଳ ବାକ୍ୟ। ଯୌଗିକ ବାକ୍ୟ ମୁଁ ତମକୁ କହିଛି, ଦୁଇ ବା ତତୋଧିକ ନିରପେକ୍ଷ ସରଳ ବାକ୍ୟ ଯଦି ଓ, ଏବଂ, କିନ୍ତୁ, ମାତ୍ର, ଅଥବା ଏମିତି ଶବ୍ଦ ଦେଇକିରି ଯୋଡ଼ା ହୁଏ, ସେଟା ହୁଏ ଯୌଗିକ ବାକ୍ୟ। ଆଉ ଜଟିଳ ବାକ୍ୟ କ'ଣ ହେଲା ନା, ଜଟିଳ ବାକ୍ୟ ହେଉଛି, ତମେ ମାନେ ଗୋଟେ ସହଜ ଉପାୟଟେ କହୁଛି, ଯୋଉ ବାକ୍ୟରେ ତମେ ଦେଖିବ ଯେତେବେଳେ, ସେତେବେଳେ, ଯେବେ, ତେବେ, ଯେଣୁ, ତେଣୁ ଏମିତି ଥିବ, ଅର୍ଥାତ୍ ଏଠି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ଯୋଡ଼ା ହେଇଥାନ୍ତି, ପରସ୍ପରକୁ ଅପେକ୍ଷା ରଖିଥାନ୍ତି। ଗୋଟେ ବାକ୍ୟ ବିନା ଆଉ ଗୋଟେ ବାକ୍ୟ ପୂର୍ଣ୍ଣ ହେବ ନାହିଁ। ଠିକ ଅଛି? ତାହେଲେ ଟିକେ ଟିକେ ମନେ ପକେଇଦେଲି ସରଳ ବାକ୍ୟ କ'ଣ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ। ଆମେ ବର୍ତ୍ତମାନ କ'ଣ କରିବା? ସରଳ ବାକ୍ୟକୁ କେମିତି ଯୌଗିକ କରିବା, ଜଟିଳ କରିବା। ତମର ଫର୍ମୁଲା ତ ମୁଁ କହିଦେଲି, ଏବେ ବି ମନେ ପକେଇଦେଲି ଫର୍ମୁଲା କ'ଣ। ଯୌଗିକ ବାକ୍ୟରେ କ'ଣ ରହିଲେ ଯୌଗିକ ବାକ୍ୟ ହବ, ଜଟିଳ ବାକ୍ୟରେ କ'ଣ ରହିଲେ ଜଟିଳ ବାକ୍ୟ ହବ, ଆମେ ସେଇଟା ହିଁ ଦେଖିବା। ଆମେ ବର୍ତ୍ତମାନ ବାକ୍ୟର ଗଠନଗତ ରୂପାନ୍ତର କରିବା। ତା ପୂର୍ବରୁ ୟାର ସଂଜ୍ଞାଟା ଦେଖ। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ଅର୍ଥ ବଦଳିବ ନାହିଁ, କିନ୍ତୁ ଅନ୍ୟ ପ୍ରକାର ବାକ୍ୟ ହେଇଯିବ। ଦେଖ ପିଲେ, ଆଗ ଆମେ ଗଠନଗତ ରୂପାନ୍ତରଟା ପଢିବା। ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଏବେ ତମକୁ କହିଲି। ପ୍ରଥମେ ଦେଖ, ଗୋଟେ ସରଳ ବାକ୍ୟ ଦିଆହେଇଛି, ତୁମେ ଭଲ ପାଠ ପଢି ବୈଜ୍ଞାନିକ ହେବ। ଏଇଟା ସରଳ ବାକ୍ୟ। ଆକୁ ଆମେ ପ୍ରଥମେ କ'ଣ କରିବା? ଯୌଗିକ କରିବା, ତାପରେ ଜଟିଳ କରିବା, କିନ୍ତୁ ଅର୍ଥ ବଦଳିବନି ପିଲେ, ମନେ ରଖ। ଆଚ୍ଛା, ଯୌଗିକ ବାକ୍ୟ ମୁଁ କହିଛି ଓ, ଏବଂ, କିନ୍ତୁ, ମାତ୍ର ଏଗୁଡ଼ା ଦେଇକି ଆମେ ଯୌଗିକ କରିବା। ଦେଖ, ତୁମେ ଭଲ ପାଠ ପଢିବ ଓ ବୈଜ୍ଞାନିକ ହବ। ଏ ବାକ୍ୟର ଅର୍ଥ ଯାହା, ଏ ବାକ୍ୟର ଅର୍ଥ ସେଇଆ, କିନ୍ତୁ ଆମେ ଏଠି ଗୋଟିଏ ଓ ଲଗେଇବା ଫଳରେ ସେଇ ଯୌଗିକ ବାକ୍ୟ ହେଇଗଲା। ବୁଝିହେଲା? ତୁମେ ଭଲ ପାଠ ପଢି ବୈଜ୍ଞାନିକ ହବ, ସରଳ ବାକ୍ୟ। ତୁମେ ଭଲ ପାଠ ପଢିବ ଓ ବୈଜ୍ଞାନିକ ହବ, ଯୌଗିକ ବାକ୍ୟ। ଆଚ୍ଛା, ବର୍ତ୍ତମାନ ଜଟିଳ କେମିତି କରିବା? ମୁଁ ତମକୁ କହିଛି, ଯଦି, ଯେତେବେଳେ, ସେତେବେଳେ ଏଇ ସବୁ ଗୁଡାକ ରହିବ ଏବଂ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ସେ ବାକ୍ୟ। ଯଦି ତୁମେ ଭଲ ପାଠ ପଢିବ ତେବେ ବୈଜ୍ଞାନିକ ହବ। ବୁଝିହେଲା? ଯଦି, ତେବେ ଏଇଗୁଡାକ ଦେଖିଲେ ହିଁ ତମେ ଜାଣିଦେଇ ପାରିବ ପିଲେ, ଜଟିଳ ବାକ୍ୟ କୋଉଟା, ଯୌଗିକ ବାକ୍ୟ କୋଉଟା। ଯଦି ତୁମେ ଭଲ ପାଠ ପଢିବ ତେବେ ବୈଜ୍ଞାନିକ ହେବ। ଦେଖ ପିଲେ, ଏ ତିନିଟା ଏକ ବାକ୍ୟର ଅର୍ଥ ସମାନ, କିନ୍ତୁ ଗୋଟେ ସରଳ, ଗୋଟେ ଯୌଗିକ, ଗୋଟେ ଜଟିଳ ବାକ୍ୟ ହେଲା। ଆମେ ତାପରକୁ ଯିବା। ପ୍ରଥମେ ଆମେ ସରଳ ବାକ୍ୟକୁ ଯୌଗିକ ଜଟିଳ କଲେ, ତାପର ବାକ୍ୟ ଆମେ ଦେଖିବା ଯୌଗିକ ବାକ୍ୟକୁ ସରଳ କରିବା, ଜଟିଳ କରିବା। ଯୌଗିକ ବାକ୍ୟ ଯୋଉଠି ଓ, ଏବଂ, ମାତ୍ର, କିନ୍ତୁ ଏଇଗୁଡାକ ଥିବ। ଦେଖ, ସୂର୍ଯ୍ୟ ଅସ୍ତ ହେଲେ, ଏଟା ଗୋଟେ ବାକ୍ୟ। ଯୌଗିକ ବାକ୍ୟର ସୂତ୍ର କଣ? ଯେ ପରସ୍ପର ନିରପେକ୍ଷ ସରଳ ବାକ୍ୟ ଯୋଡ଼ା ହେଇଥିବେ। ଏଇଟା ଗୋଟେ ବାକ୍ୟ। ଏମିତି ଯଦି ଆମେ ଏଠୁ ଛାଡ଼ିଦେବା, ସୂର୍ଯ୍ୟ ଅସ୍ତ ହେଲେ ଗୋଟେ ବାକ୍ୟ। ଏଠୁ ଯଦି ଛାଡ଼ିଦେବା, ପକ୍ଷୀମାନେ ନିଜ ନିଜ ନୀଡ଼କୁ ବାହୁଡ଼ିଲେ ଆଉ ଗୋଟେ ବାକ୍ୟ।
ଦିଟା, ଏମାନଙ୍କର ପରସ୍ପର ଭିତରେ ସମ୍ପର୍କ ନ ରହିଲେ ବି ଚଳିବ, ପରସ୍ପର ନିରପେକ୍ଷ। କିନ୍ତୁ କେବଳ ଏଇ ଓଟା ଯୋଡ଼ି ଦେଇଛି। ସୂର୍ଯ୍ୟ ଅସ୍ତ ହେଲେ ଓ ପକ୍ଷୀମାନେ ନିଜ ନିଜ ନୀଡ଼କୁ ବାହୁଡ଼ିଲେ। ଓ ଅଛି, ତେଣୁ ଏଇଟା ଯୌଗିକ ବାକ୍ୟ। ଆକୁ ଆମେ ସରଳ କେମିତି କରିବା? ଓ ଉଠେଇବାକୁ ପଡ଼ିବ ଆମକୁ। ଦେଖ, ସୂର୍ଯ୍ୟ ଅସ୍ତ ହେବାରୁ, ସୂର୍ଯ୍ୟ ଅସ୍ତ ହେବାରୁ ପକ୍ଷୀମାନେ ନିଜ ନିଜ ନୀଡ଼କୁ ବାହୁଡ଼ିଲେ। ସୂର୍ଯ୍ୟ ଅସ୍ତ ହେଲେ ଓ ପକ୍ଷୀମାନେ ବାହୁଡ଼ିଲେ। ଏଠି ସୂର୍ଯ୍ୟ ଅସ୍ତ ହେବାରୁ ପକ୍ଷୀମାନେ ନିଜ ନିଜ ନୀଡ଼କୁ ବାହୁଡ଼ିଲେ। ଏଟା ସରଳ ବାକ୍ୟ ହେଇଗଲା, କିନ୍ତୁ ବାକ୍ୟର ଅର୍ଥ ବଦଳିଲା ନାହିଁ। ୟା ପରେ ଆମେ ଜଟିଳ ବାକ୍ୟ କରିବା। ଜାଣିପାରୁଛ ପିଲେ, କେମିତି କରିହବ ଜଟିଳ ବାକ୍ୟ? ଯେତେବେଳେ, ସେତେବେଳେ, ଏଗୁଡ଼ା ସବୁ ଅଛି ତାର ଇଏ। ଯେହେତୁ, ଦେଖ, ଯେହେତୁ ସୂର୍ଯ୍ୟ ଅସ୍ତ ହେଲେ ତେଣୁ ପକ୍ଷୀମାନେ ନିଜ ନିଜ ଘରକୁ ବାହୁଡ଼ିଲେ। ଯେହେତୁ, ଯୋଉଠି ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ ସେତେବେଳେ ପକ୍ଷୀମାନେ ନିଜ ନିଜ ଘରକୁ ବାହୁଡ଼ିଲେ ବି ହବ। ଯେହେତୁ ସୂର୍ଯ୍ୟ ଅସ୍ତ ହେଲେ, ଯୋଉ କାରଣରୁ ସୂର୍ଯ୍ୟ ଅସ୍ତ ହେବାରୁ ପକ୍ଷୀମାନେ ନିଜ ନିଜ ଘରକୁ ବାହୁଡ଼ିଲେ। ଏଇଟା ସରଳ ବାକ୍ୟ। ଜଟିଳରେ ହେଇଗଲା, ଯେହେତୁ ସୂର୍ଯ୍ୟ ଅସ୍ତ ହେଲେ ତେଣୁ ପକ୍ଷୀମାନେ ନିଜ ନିଜ ଘରକୁ ବାହୁଡ଼ିଲେ। ଦେଖ, ଏ ତିନିଟା ଯାକ ବାକ୍ୟର ଅର୍ଥ ସମାନ, କିନ୍ତୁ ଏଠି ଓ ଲାଗିକିରି ଯୌଗିକ ହେଲା, ଏଠି ଯେହେତୁ ତେଣୁ ଲାଗିଲା, ତେଣୁ ଏଟା ହେଇଗଲା ଜଟିଳ, କିନ୍ତୁ ଅର୍ଥ ଶବ୍ଦକ ସମାନ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା, ଜଟିଳ ବାକ୍ୟକୁ ଯୌଗିକ ଆଉ ସରଳ କରିବା। ଜଟିଳ ବାକ୍ୟକୁ, ଜଟିଳ ବାକ୍ୟର ସୂତ୍ର ତମେ ଜାଣିଛ। ଯେହେତୁ ମତେ ଜ୍ୱର ହେଇଛି ତେଣୁ ମୁଁ କାଲି ସ୍କୁଲକୁ ଯିବିନି ବା ବିଦ୍ୟାଳୟକୁ ଯିବିନି ବା କଲେଜ ଯିବିନି, ଛାଡ଼ିଦିଅ। ଯେହେତୁ ମତେ ଜ୍ୱର ହେଇଛି, ଅର୍ଥାତ୍ ମତେ ଜ୍ୱର ହେଇଥିବା କାରଣରୁ ମୁଁ କାଲି କଲେଜକୁ ଯିବିନି, ବା ମତେ ଜ୍ୱର ହେଇଥିବାରୁ ମୁଁ ଯିବିନି। ଏଇଟା ହଉଛି ଜଟିଳ ବାକ୍ୟ। ଯେହେତୁ ମତେ ଜ୍ୱର ହେଇଛି ତେଣୁ ମୁଁ କାଲି କଲେଜ ଯିବି ନାହିଁ। ସରଳ ବାକ୍ୟ ତାକୁ କେମିତି କରିବା? ମତେ ଜ୍ୱର ହେଇଥିବାରୁ ମୁଁ କାଲି କଲେଜ ଯିବିନି, ଆଉ କ'ଣ? ହଁ, ମତେ ଜ୍ୱର ହେଇଥିବାରୁ ମୁଁ କାଲି କଲେଜ ଯିବିନି। ତାକୁ ଯେତେବେଳେ ଆମେ ଯୌଗିକ କରିଦେବା କ'ଣ ହବ? ମତେ ଜ୍ୱର ହେଇଛି ତେଣୁ ମୁଁ କାଲି କଲେଜ ଯିବିନି। ମତେ ଜ୍ୱର ହେଇଛି ତେଣୁ ମୁଁ କାଲି କଲେଜ ଯିବିନି। ତମେ ଭାବୁଥିବ ଏଠି ଜଟିଳ ବାକ୍ୟରେ ଗୋଟେ ତେଣୁ ଅଛି, ଏଠି ଯୌଗିକରେ ବି ଗୋଟେ ତେଣୁ ଆସିଗଲା। କିନ୍ତୁ ଜଟିଳ ବାକ୍ୟର ଆରମ୍ଭଟା ଦେଖ, ଯେହେତୁ। ଏଠି ସେଇଟା ନାହିଁ। ମତେ ଜ୍ୱର ହେଇଛି ତେଣୁ ମୁଁ କାଲି କଲେଜ ଯିବିନି। ଏ ତିନିଟା ଯାକ ବାକ୍ୟର ଅର୍ଥ ସମାନ, କିନ୍ତୁ ଗୋଟେ ସରଳ, ଗୋଟେ ଯୌଗିକ, ଗୋଟେ ଜଟିଳ। ପିଲାମାନେ, ତମେ ନିଶ୍ଚିତ ଭାବରେ ଯଦି ତମେ କେବଳ ସେ ସୂତ୍ର ଗୁଡ଼ିକ ମନେ ରଖିଦବ, ତାହେଲେ ତମେ ବାକ୍ୟ ବଦଳେଇ ଦେଇପାରିବ। ହେଲା, ଓ, ଏବଂ, ମାତ୍ର, କିନ୍ତୁ, ଅଥବା, ସେଗୁଡ଼ାକ ହେଲା ଯୌଗିକ। ଯେହେତୁ, ଯେତେବେଳେ, ସେତେବେଳେ, ତେଣୁ, ଯେଉଁମାନେ, ସେମାନେ, ଏଗୁଡ଼ାକ ହେଇଗଲା କ'ଣ? ଜଟିଳ। ପିଲେ, ବାକ୍ୟର ଗଠନଗତ ରୂପାନ୍ତର ସରିଗଲା। କିଛି ନାହିଁ, ଏକଦମ ସହଜ। ବର୍ତ୍ତମାନ ଆମେ ଦେଖିବା ବାକ୍ୟର ଅର୍ଥଗତ ରୂପାନ୍ତର। ଅର୍ଥଗତ ରୂପାନ୍ତର। ପିଲେ, ବାକ୍ୟ ଅର୍ଥଗତ ଦୃଷ୍ଟିରୁ ଆ ପୂର୍ବରୁ ତମକୁ ମୁଁ ପଢେଇଛି, ଗଠନାତ୍ମକ ରୂପ ପଢେଇଛି, ପ୍ରକାର୍ଯ୍ୟାତ୍ମକ ବା ଅର୍ଥଗତ ରୂପ। ସେଇଠି ସେଟା କେତେ ଭାଗରେ ଭାଗ ହେଇଛି ନା ପାଞ୍ଚ। ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଆଉ ନାସ୍ତି ସୂଚକ ବାକ୍ୟ। ବର୍ତ୍ତମାନ ଆମେ ଗୋଟେ ବାକ୍ୟକୁ ବିଭିନ୍ନ ବାକ୍ୟ କରିବା, କିନ୍ତୁ ଅର୍ଥ ବଦଳିବ ନାହିଁ। ମନେ ରହିଲା? ଗୋଟେ ବାକ୍ୟକୁ, ଗୋଟେ ବିବୃତ୍ତି ସୂଚକ ବାକ୍ୟକୁ ଆମେ ପ୍ରଶ୍ନ ସୂଚକ କରିବା, ନାସ୍ତି ସୂଚକ କରିବା, ବିସ୍ମୟ ସୂଚକ କରିବା। ଏବଂ ଗୋଟେ ପ୍ରଶ୍ନ ସୂଚକ ବାକ୍ୟକୁ ଆମେ ନାସ୍ତି ସୂଚକ କରିବା, ବିବୃତ୍ତି ସୂଚକ କରିବା, ବିସ୍ମୟ ସୂଚକ କରିବା। ଦେଖ, ଏ ବର୍ଷର ଗରମ ଅସହ୍ୟ। ବିବୃତ୍ତି ଦଉଛି, କହୁଛି ଗୋଟେ ବାବଦରେ। ହେଲା, ଏ ବର୍ଷର ଗରମ ଅସହ୍ୟ। ସରି, ଏ ବର୍ଷର ଗରମ ଅସହ୍ୟ। ଏଇଟା କେହି କାହାକୁ ବି କହୁନା କାହିଁକି ବା ନିଜକୁ ନିଜେ କହୁନା କାହିଁକି, ଗୋଟେ ଜିନିଷ ବାବଦରେ ଆମେ ବିବୃତ୍ତି ଦେଲୁ। ଆଚ୍ଛା, ଆମେ ତାକୁ କେମିତି ପ୍ରଶ୍ନବାଚକ କରିବା? ଅର୍ଥ କିନ୍ତୁ ବଦଳିବ ନାହିଁ ପିଲେ, ସବୁବେଳେ ମନେ ରଖିବ। ରୂପାନ୍ତର ହଉଛି, ଗଠନଗତ ଦୃଷ୍ଟିରୁ ରୂପାନ୍ତର ହଉଛି, ଭାବଗତ ବା ଅର୍ଥଗତ ଦୃଷ୍ଟିରୁ ବାକ୍ୟଟି ରୂପାନ୍ତର ହଉଛି, ମାନେ ବଦଳୁଛି, କିନ୍ତୁ ଅର୍ଥ ବଦଳୁ ନାହିଁ। ଏ ବର୍ଷର ଗରମ କିଏ ସହିବ? ଏଠି ଯୋଉ ଅସହ୍ୟ ଶବ୍ଦଟି, କିଏ ସହିବ? ଏ ବର୍ଷର ଗରମ କିଏ ସହିବ? ପ୍ରଶ୍ନ ସୂଚକ ହେଇଗଲା। ଆଉ ପ୍ରଶ୍ନ ସୂଚକ ମାନେ ପ୍ରଶ୍ନବାଚକ ଚିହ୍ନ ଦବ, ହେଲା। ଯେତେବେଳେ ନାସ୍ତିବାଚକ ହବ, କଣ ହବ? ଏ ବର୍ଷର ଗରମ ସହି ହବ ନାହିଁ, ହେଲା। ଏ ବର୍ଷର ଗରମ ସହି ହବ ନାହିଁ। ବିସ୍ମୟ ସୂଚକ ମାନେ ଆଶ୍ଚର୍ଯ୍ୟ। ହଁ, ଏ ବର୍ଷର ଗରମ କି ଅସହ୍ୟ, କି ଲାଗିଗଲା ଏଠି, ଏ ବର୍ଷର ଗରମ କି ଅସହ୍ୟ। ଯେତେବେଳେ ବିବୃତ୍ତିରେ ଏ ବର୍ଷର ଗରମ ଅସହ୍ୟ, ଏ ବର୍ଷ ପ୍ରଶ୍ନରେ ଏ ବର୍ଷର ଗରମ କିଏ ସହିବ, ନାସ୍ତିରେ ଏ ବର୍ଷର ଗରମ ସହି ହେଉ ନାହିଁ ଏବଂ ବିସ୍ମୟରେ ଏ ବର୍ଷର ଗରମ କି ଅସହ୍ୟ, ଏ ଚାରିଟା ଏକ ବାକ୍ୟର ଭାବଗତ ଅର୍ଥ ଏକ, ଗୋଟିଏ ଭାବଗତ ଅର୍ଥ। ଯଦି ଭାବ ଆମେ ଦେଖିବା, ଚାରିଟା ଯାକର ଭାବ ସମାନ, କିନ୍ତୁ ବିଭିନ୍ନ ଉପାୟରେ ଆମେ ତାକୁ ବଦଳାଉଛନ୍ତି, ହେଲା। 2 ନମ୍ବର ଦେଖ, 2, ଗୋଟେ ପ୍ରଶ୍ନ ସୂଚକ ବାକ୍ୟକୁ ଆମେ ନାସ୍ତି, ବିବୃତି, ବିସ୍ମୟ କରିବା। ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ପ୍ରଶ୍ନ ନାଇଁ କି? ତାକୁ ଯେତେବେଳେ ଆମେ ନାସ୍ତି କରିଦେବା, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ତାମାନେ ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ ବା ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଯେତେବେଳେ ବିବୃତି ଆସିଯିବ, ବିବୃତି ବେଳେ ଆମେ ଏଇ ବାକ୍ୟଟି କହିବା ଯେ ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। କାହିଁକିନା ଏଇଟା କୁହାହଉଛି ଜଣଙ୍କ ବାବଦରେ, ବିବୃତି ଦିଆହଉଛି। ଯେତେବେଳେ ବିସ୍ମୟ, ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ବିସ୍ମୟ ହେଲା। ଚାରିଟା ବାକ୍ୟର ଅର୍ଥ ସମାନ, କିନ୍ତୁ ଆମେ ତାକୁ ଗୋଟାକୁ ପ୍ରଶ୍ନ ସୂଚକ, ଗୋଟାକୁ ନାସ୍ତି, ଗୋଟାକୁ ବିବୃତି, ଗୋଟାକୁ ବିସ୍ମୟ ହିସାବରେ କଲେ। ତାପରେ ଦେଖ ପିଲେ, 3 ନମ୍ବର, ଗୋଟେ ନାସ୍ତି ସୂଚକ ବାକ୍ୟକୁ ଆମେ ବିବୃତି, ବିସ୍ମୟ, ପ୍ରଶ୍ନ କରିବା। ଗୋଟେ ନାସ୍ତି ସୂଚକ ବାକ୍ୟକୁ ଆମେ ବିବୃତି, ବିସ୍ମୟ ଆଉ ପ୍ରଶ୍ନ ସୂଚକରେ ପରିଣତ କରିବା। ଗୋଟେ ନାସ୍ତି ସୂଚକ ବାକ୍ୟ, ଅଜ୍ଞାତ ଲୋକକୁ ଘରେ ଆଶ୍ରୟ ଦେବା ଠିକ ନୁହେଁ। ନାସ୍ତି ସୂଚକ। ଅଜ୍ଞାତ ମାନେ ଅଜଣା ଲୋକ, ଅପରିଚିତ ଲୋକ, ଅଚିହ୍ନା ଲୋକ, ହେଲା। ଅଜ୍ଞାତ ଲୋକକୁ ଘରେ ଆଶ୍ରୟ ଦେବା ଠିକ ନୁହେଁ। ଏଇ ଯୋଉ ନାସ୍ତି ସୂଚକ ବାକ୍ୟକୁ ଆମେ ବିବୃତି କରିବା, ପ୍ରଶ୍ନ କରିବା, ବିସ୍ମୟ କରିବା। ଅଜ୍ଞାତ ଲୋକକୁ ଘରେ ଆଶ୍ରୟ ଦେବା ଭୁଲ, ଏଇଟା କୁହାହଉଛି, ଜଷ୍ଟ ବିବୃତି ଦିଆହଉଛି ଜଣଙ୍କ ବାବଦରେ ଯେ ଅଜ୍ଞାତ ଲୋକକୁ ଘରେ ଆଶ୍ରୟ ଦେବା ଭୁଲ। ତାପରେ ଆମେ ତାକୁ ପ୍ରଶ୍ନ କେମିତି କରିବା? ଅଜ୍ଞାତ ଲୋକକୁ କଣ ଘରେ ଆଶ୍ରୟ ଦିଆଯାଏ? କୋଶ୍ଚିନ୍। ଅଜ୍ଞାତ ଲୋକକୁ କଣ ଘରେ ଆଶ୍ରୟ ଦିଆଯାଏ? ଯେତେବେଳେ ବିସ୍ମୟ, ସେଠି କଣ ହବ? ଅଜ୍ଞାତ ଲୋକକୁ ପୁଣି ଘରେ ଆଶ୍ରୟ, ଅଜ୍ଞାତ ଲୋକ, ବିସ୍ମୟ ସୂଚକ ଚିହ୍ନ ଦେଖ, ଏମିତି ଗୋଟେ ତଳେ ଗୋଟେ ବିନ୍ଦୁ। ଅଜ୍ଞାତ ଲୋକକୁ ପୁଣି ଘରେ ଆଶ୍ରୟ। ଏ ଚାରିଟା ଯାକ ବାକ୍ୟର ଅର୍ଥ ସମାନ, କିନ୍ତୁ ଗୋଟେ ନାସ୍ତି ସୂଚକ ହିସାବରେ, ଗୋଟେ ବିବୃତି ସୂଚକ ହିସାବରେ, ଗୋଟେ ପ୍ରଶ୍ନ ସୂଚକ ହିସାବରେ, ଗୋଟେ ବିସ୍ମୟ ସୂଚକ ହିସାବରେ ଲେଖା ହେଇଛି। ଆଚ୍ଛା, ବର୍ତ୍ତମାନ କଣ କରିବା? ଗୋଟେ ବିସ୍ମୟ ସୂଚକ ବାକ୍ୟକୁ ଆମେ ବିବୃତି, ପ୍ରଶ୍ନ, ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା। ଦେଖ ପିଲେ, ବିସ୍ମୟ ସୂଚକ, ଏଇ ହଁ, ବିସ୍ମୟ ସୂଚକ ବାକ୍ୟ, ଚିହ୍ନା ବ୍ରାହ୍ମଣର ପୁଣି ପଇତା ଲୋଡ଼ା। ଏଇଟା ଓଡ଼ିଆରେ ଗୋଟେ ଅଛି, ଯୋଉ ବ୍ରାହ୍ମଣ ଚିହ୍ନା, ଆମେ ଜାଣିଛୁ ଏ ଲୋକଟା ବ୍ରାହ୍ମଣ, not necessary ଯେ ଆମେ ତାକୁ କହିବୁ ତୋ ପଇତା ଦେଖା, ହେଲା, ଏଇଟା ଦରକାର ନାହିଁ। ଯଦି ବି ତାର କେମିତି କଣ ହେଇକି ପଇସାଟା ଛିଡି ଯାଇଥିବ, ତାହେଲେ ବି ଚଳିବ, କାହିଁକି ଆମେ ମୂଳରୁ ମାନେ ଆମର ମାନେ ହେତୁ ପାଇବା ଦିନରୁ ଆମେ ଜାଣିଛୁ ଏ ଲୋକଟି ଚିହ୍ନା। ସେଟା ଓଡ଼ିଆରେ ଗୋଟେ ଅଛି ଯେ ଚିହ୍ନା ବ୍ରାହ୍ମଣର କଣ ପଇତା ଲୋଡ଼ା? ତାମାନେ ବ୍ରାହ୍ମଣ ତ ବୋଲିକି ତ ମୋର ହେତୁ ପାଇବା।
ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ିବା ଭୁଲ। ଲୋଡ଼ିବା ମାନେ ଖୋଜିବା। ହଁ, ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ିବା ଭୁଲ। ତାକୁ ଯେତେବେଳେ ଆମେ ପ୍ରଶ୍ନ କରିବା, ଚିହ୍ନା ବ୍ରାହ୍ମଣର କ'ଣ ପଇତା ଲୋଡ଼ା ପଡ଼େ? ମାନେ ଚିହ୍ନା ବ୍ରାହ୍ମଣର କ'ଣ ପଇତା ଦରକାର ହୁଏ? ଦରକାର ନାହିଁ, ଚଳିଯିବ। ହଁ, ଚିହ୍ନା ବ୍ରାହ୍ମଣର କ'ଣ ପଇତା ଲୋଡ଼ା ପଡ଼େ ପ୍ରଶ୍ନ କଲେ ଏବଂ ତାକୁ ଯେତେବେଳେ ଆମେ ନାସ୍ତି କରିବା, କ'ଣ ହବ? ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ ବା ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ପଡ଼େ ନାହିଁ। ଏ ଚାରିଟା ଯାକ ବାକ୍ୟର ଅର୍ଥ ସମାନ, ଚାରିଟା ଯାକ ବାକ୍ୟର ଅର୍ଥ ସମାନ, କିନ୍ତୁ ଆମେ ତାକୁ ବିଭିନ୍ନ ବାଗରେ, ବିଭିନ୍ନ ପ୍ରକାରରେ ଲେଖିଛନ୍ତି। ପିଲେ, ତମେ ଦେଖିଲ, ଏଠି ଆମେ ପଢିଲେ କ'ଣ? ବାକ୍ୟର ଗଠନଗତ ରୂପାନ୍ତର, ବାକ୍ୟର ଅର୍ଥଗତ ରୂପାନ୍ତର। ପିଲେ, ଆଉ ଗୋଟେ ଜିନିଷ ତମ ବହିରେ ଦେଇଛି, କିନ୍ତୁ ତା ବାବଦରେ ତ କିଛି ଦେଇନି। ମୁଁ ନିଜେ ହିଁ ଜାଣିପାରୁନି ଏଠି ବାଚ୍ୟଗତ ରୂପାନ୍ତର କାହିଁକି ଦେଲା। ହେଲା, ଅର୍ଥଗତ ଆମେ ବାକ୍ୟ ଦି ପ୍ରକାର ରୂପ, ଆମେ ଗୋଟେ ଗଠନଗତ ରୂପକୁ ଚେଞ୍ଜ ବଦଳେଇଲେ ଏବଂ ଗୋଟେ ଭାବଗତ ବା ଅର୍ଥଗତ ରୂପକୁ ବଦଳେଇଲେ। କିନ୍ତୁ ଏଠି ଗୋଟେ ବାଚ୍ୟଗତ ରୂପାନ୍ତରୀକରଣ ଦେଇଛି। ଠିକ ଅଛି, ମୁଁ ଟିକେ ତମକୁ କହିଦଉଛି, ଏଥିରେ ତ କିଛି କିଛି ହିଁ ନାହିଁ। କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ହୁଏ। ଆମେ ଜାଣିଛନ୍ତି ସାଧାରଣତଃ ଗୋଟେ କର୍ତ୍ତୃବାଚ୍ୟ, ଗୋଟେ କର୍ମବାଚ୍ୟ, ଗୋଟେ ଭାବବାଚ୍ୟ। ଯୋଉଠି କର୍ତ୍ତା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ, କ୍ରିୟା ସେଇ ହିସାବରେ ହୁଏ, ତାକୁ କର୍ତ୍ତୃବାଚ୍ୟ କୁହାଯାଏ। କିନ୍ତୁ ଯୋଉଠି କର୍ମ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ, କ୍ରିୟା କର୍ମ ଅନୁସାରେ ହୁଏ, ତେଣୁ ସେଟା ହେଇଯିବ କର୍ମବାଚ୍ୟ। ଏବଂ ଗୋଟେ ହେଉଛି ଭାବବାଚ୍ୟ, ଯୋଉଟା ଭାବ ଉପରେ ପ୍ରାଧାନ୍ୟ ଦିଆହବ। ତ ପିଲେ, ଏ ବାବଦରେ ତ ବିଶେଷ କିଛି ନାହିଁ, ଖାଲି ଏତିକି ଏ ବାକ୍ୟ ଦି ତିନିଟା ପଢି ଦଉଛି, ତୁମେ ବୁଝିଯିବ, ଆମେ ବୁଝିଯିବା। କିନ୍ତୁ ଏଇଟା ଆ ସାଙ୍ଗରେ କାହିଁକି ଦେଲା ମୁଁ ଏବେ ବି ଜାଣିପାରୁନି। ହେଲା, ଯେକୌଣସି ବାକ୍ୟକୁ ଅନ୍ୟ ବାଚ୍ୟରେ ରୂପାନ୍ତରିତ କରାଯାଇପାରେ। ଦେଖ, କର୍ତ୍ତୃବାଚ୍ୟ ବିଜୟ କଲିକତା ଯିବ। ହେଲା, କର୍ମବାଚ୍ୟରେ ସେ ବାକ୍ୟଟା କ'ଣ ହବ? ବିଜୟର କଲିକତା ଯିବା ହେବ। ଦେଖ ପିଲେ, ଏଠି ବାକ୍ୟର ଅର୍ଥଗତ ପାର୍ଥକ୍ୟ କିଛି ମାନେ ବଦଳୁନି, ଅର୍ଥ ବଦଳୁନି, କିନ୍ତୁ କର୍ମ ଉପରେ ଏଠି ଅଧିକ ପ୍ରାଧାନ୍ୟ ଦିଆଯାଉଛି। ପ୍ରଥମ ବାକ୍ୟରେ କର୍ତ୍ତୃବାଚ୍ୟରେ କର୍ତ୍ତା ଉପରେ ଅଧିକ ପ୍ରାଧାନ୍ୟ ଦିଆହେଇଛି ଏବଂ କର୍ତ୍ତା ଅନୁସାରେ କ୍ରିୟା ହେଇଛି, ବିଜୟ କଲିକତା ଯିବ। ଏଠି କର୍ମବାଚ୍ୟରେ କ'ଣ ହେଲା ନା ବିଜୟର କଲିକତା ଯିବା ହେବ। ହେଲା, ସେମିତି କର୍ମବାଚ୍ୟର ଗୋଟେ ବାକ୍ୟକୁ ଆମେ କର୍ତ୍ତୃବାଚ୍ୟ କରିବା। ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ସେଟା ଯେତେବେଳେ ଆମେ କର୍ତ୍ତୃବାଚ୍ୟ କରିବା, ଏଇଟା କର୍ମବାଚ୍ୟ, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। କର୍ତ୍ତୃବାଚ୍ୟ ଯେତେବେଳେ ଆମେ ତାକୁ କରିବା, ପିଲେ ତମେ ଏଇଟା କହିଦେଇପାରିବ ଯେ ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏଥିରେ କର୍ତ୍ତା ଉପରେ ଅଧିକ ପ୍ରାଧାନ୍ୟ ଦିଆହେଲା, କିନ୍ତୁ ପ୍ରଥମ ବାକ୍ୟଟା କର୍ମ ଉପରେ ଅଧିକ ପ୍ରାଧାନ୍ୟ ଦିଆହେଇଛି, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ଗୋଟେ ହେଉଛି, ତାପରଟା ହେଲା ଭାବବାଚ୍ୟ, ତନୁଜାର ନାଚ ହେଉ। କିନ୍ତୁ ତାକୁ ଯଦି ଆମେ କର୍ତ୍ତୃବାଚ୍ୟ କରିବା, ତନୁଜା ନାଚୁ। କର୍ତ୍ତୃବାଚ୍ୟକୁ ଭାବବାଚ୍ୟ କଲେ ତନୁଜା ନାଚୁ, ଏବଂ ଭାବବାଚ୍ୟ ଯେତେବେଳେ ଆମେ ତାକୁ କରିଦେବା ଯେ ତନୁଜାର ନାଚ ହେଉ। କର୍ତ୍ତୃବାଚ୍ୟରେ ମା ରାନ୍ଧୁଛନ୍ତି, କିନ୍ତୁ ଭାବବାଚ୍ୟରେ କ'ଣ ହବ? ମାଙ୍କର ରନ୍ଧା ଚାଲିଛି। ପିଲେ, ବାଚ୍ୟ ପରିବର୍ତ୍ତନ ତମ ବହିରେ ତ ଏତିକି ଦେଇଛି, ମୁଁ ବି ଜାଣିପାରୁନି ଆ ସହିତ ଗଠନ ବାକ୍ୟ ରୂପାନ୍ତରରେ ତାକୁ ସେ କାହିଁକି ଦେଲା। ଯେହେତୁ କର୍ତ୍ତୃବାଚ୍ୟକୁ କର୍ମବାଚ୍ୟ, କର୍ମବାଚ୍ୟକୁ କର୍ତ୍ତୃବାଚ୍ୟ, ଆଉ କର୍ତ୍ତୃବାଚ୍ୟକୁ ଭାବବାଚ୍ୟ ସେ କରିବାକୁ ଚାହୁଁଥିଲେ, ସେଇଥିପାଇଁ ବୋଧେ ଅଳ୍ପ ଟିକେ ନାକୁ ଦେଇଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା ତୁମର ବାକ୍ୟର ଗଠନଗତ ରୂପାନ୍ତର ଏବଂ ବାକ୍ୟର ଅର୍ଥଗତ ରୂପାନ୍ତର, ଯୋଉ ଦିଟା କି ତମେ ନିଶ୍ଚିତ ଭାବରେ ଭଲସେ ବୁଝିପାରିଥିବ। ତ ପିଲେ, ଆ ପର କ୍ଲାସରେ ଆମେ ପଢିବା ବାକ୍ୟ ସଂକ୍ଷେପଣ, ବାକ୍ୟକୁ ଆମେ କେମିତି ଛୋଟ କରିଦେବା, କୋଉ କୋଉ ଉପାୟ ଦ୍ୱାରା ବାକ୍ୟକୁ ଛୋଟ କରାଯାଇପାରିବ। ତ ଆମେ ଆ ପର କ୍ଲାସରେ ପଢ଼ିବା। ଆଉ ଆଜି ଯେତିକି ପଢ଼େଇଲି, ଭାବୁଛି ଏକଦମ ସହଜ, ଟିକେ ମନ ଦେଲେ ବୁଝି ଦେଇପାରିବ। ଠିକ ଅଛି? ଯଦି ଭଲ ଲାଗିବ, ଗୋଟେ କମେଣ୍ଟ ଲେଖିବାକୁ ଜମା ବି ଭୁଲିବନି। ରହିଲି।